ସେହିପରି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ତାଙ୍କର ଅତିରିକ୍ତ 2 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରିଟର୍ଣ୍ଣିଂ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଅତିରିକ୍ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆମର ଦୁଇଟା ଏକା ମୁଦ୍ଦା ରହିବ। ଗୋଟେ ହେଲା କି ଆମେ ପ୍ରତ୍ୟେକ ସମାଜ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଅଞ୍ଚଳରେ ସମାଜ ସେବା କର୍ମା ଏବଂ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଉପରେ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇକରି ପ୍ରଚାର ପ୍ରସାର ଏବଂ ସମାଜ ସେବା କରି ଆସମା। ନିଶ୍ଚିତ ରୂପରେ ଆଜ୍ଞା ଦେଖନ୍ତୁ, ମୁଁ ଯେତେ ବି ପ୍ରୋଗ୍ରାମକେ ଯାଉଛି, ମୋତେ ଜନ ସମୁଦାୟର ପ୍ରତ୍ୟେକ ସମାଜ ବର୍ଗର ଲୋକଙ୍କ ଆଶୀର୍ବାଦ ପ୍ରାପ୍ତ ହେଉଛି। ଆସନ୍ତା 11 ତାରିଖ ଦିନେ ଆପଣମାନେ ଜାଣିଦେବେ କି ମୋତେ କେତେ ଆଶୀର୍ବାଦ ମିଳିଛି।
ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛି, କାହିଁକି ନା ଆଇନ ରହିଛି 4 ସେଟ୍ ଦେବା କଥା। ତ ଦୁଇ ଚାରୋଟି ପ୍ରପୋଜାଲ ଦେଇକରି ପୁଣି ଆଜି କରିଦେଇଛି। ଆଉ ଆଜି ସବୁ ଠିକ୍ ତର୍ଜମା କରିକି ଚେକ୍ କରି ଦେଇଛୁ, କୌଣସି ଭୁଲ ଅଟକା ନାହିଁ ନା। और ଆମର ନାମାଙ୍କନ ପତ୍ରକୁ ଉପଜିଲ୍ଲାପାଳ ଗ୍ରହଣ କରିଛନ୍ତି, ଲୋକମାନେ ସବୁ ଗ୍ରହଣ କରୁଛନ୍ତି। ଏଥର ଆମେ ଘାସିରାମ ମାଝୀ ଦେବା, ଆଉ ଢୋଲକିଆ ବିଗତ ଢୋଲକିଆକୁ ଦେଇ ସାରୁଛୁ, ପଣ୍ଡାକେ ଦେଇ ସାରୁଛୁ, ବିଜେପି ଦେଖି ସାରିଲୁଣୁ। 11 ବିଜେପି 11 ବର୍ଷ, ବିଜେପି 6 ବର୍ଷ, ବିଜେଡ଼ି 24 ବର୍ଷ। ତେଣୁକରି ଆଉ ଆମ ଅଞ୍ଚଳ ପରିବର୍ତ୍ତନ ହେଲେ ଖାଲି ଘାସିରାମ ମାଝୀ ବାକି ତାର ପାଲିଏ, ଆଉ ଘାସିରାମ ମାଝୀକୁ ଦେମୁ। ଏ ମୋର ପ୍ରତି ଲୋକଙ୍କର ସିମ୍ପତି ରହିଛି।
ନୂଆପଡ଼ା ଉପନିର୍ବାଚନକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ବଡ଼ ବୟାନ। କହିଛନ୍ତି, ମୋହନ ମାଝୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ ଏବଂ ଜିତିବୁ। ଆଦିବାସୀ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଗତ ନିର୍ବାଚନରେ ଅଧିକ ଆଦିବାସୀ ଭୋଟ ବିଜେପି ପାଇଥିଲା। 5 ଲୋକସଭା ଆସନରୁ 4ଟି ଏବଂ 33 ବିଧାନସଭା ଆସନରୁ 18ଟିରେ ବିଜୟୀ ହୋଇଛି। ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ମଧ୍ୟ ଆଦିବାସୀଙ୍କର ଭରପୁର ଯୋଗଦାନ ରହୁଛି। ବିଜେପିକୁ ଆଦିବାସୀ ଭୋଟ ମିଳିବ, ଦ୍ରୁତ ବିକାଶ ରହିବ ନୂଆପଡ଼ାର ମୁଦ୍ଦା। ପୂର୍ବରୁ ମଧ୍ୟ କରିଛୁ, ଏବେ ବି କରିବୁ। କେନ୍ଦ୍ରରେ 11 ବର୍ଷ ଏବଂ ରାଜ୍ୟରେ 16 ମାସ ଧରି ଦ୍ରୁତ ବିକାଶ କରାଯାଉଛି। ସରକାରକୁ ଆସିବା ପରେ ଅନେକ ବିକାଶମୂଳକ କାମ କରାଯାଇଛି। ବିଭିନ୍ନ ଲୋକଙ୍କର ଅଭିଯୋଗ ଶୁଣାଯାଉଛି, ତାକୁ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। ଲୋକେ ସବୁ ଦେଖୁଛନ୍ତି। 25 ବର୍ଷର ବିଗିଡ଼ା ସ୍ଥିତି ସଜାଡ଼ିବା ପାଇଁ ସମୟ ଲାଗିବ ବୋଲି କହିଛନ୍ତି ଜୁଏଲ ଓରାମ। ଏହା ସହିତ ସେ କଂଗ୍ରେସ ଉପରେ ମଧ୍ୟ ବର୍ଷିଛନ୍ତି। ନିର୍ବାଚନ ପୂର୍ବରୁ କଂଗ୍ରେସ ହତାଶାର ପରିଚୟ ଦେଉଛି। ପ୍ରାର୍ଥୀପତ୍ର ଦାଖଲ ସାରିଛି, ଏବେ ହେଉଛି ପ୍ରଚାର ସମୟ। ଦଳ ଯେବେ କହିବ ଆମେ ସେବେ ମଇଦାନକୁ ଓହ୍ଲାଇବୁ ବୋଲି କହିଛନ୍ତି ଜୁଏଲ ଓରାମ।
ନୂଆପଡ଼ା ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିତିବ। ଆଉ ମୋହନ ମାଝୀଙ୍କର ନେତୃତ୍ୱରେ ସେଠି ନିର୍ବାଚନ ଲଢ଼ାଯିବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାମ, ନୀତି, ନୈତିକତା ଏବଂ ଯେଉଁ ପ୍ରକାର ଆମେ ଆକ୍ଟିଭିଟି କରିଛୁ ଗଲା 15-16 ମାସ ଭିତରେ, ନିଶ୍ଚିତ ଭାବରେ ଲୋକମାନେ ଆମକୁ ଭୋଟ ଦେବେ। ମୋହନ ଚରଣ ମାଝୀକୁ ଙ୍କର ସରକାରକୁ ଆହୁରି ସଶକ୍ତ କରି ଏ ଲୋକମାନେ, ନୂଆପଡ଼ାର ଲୋକ ଭୋଟ ଦେବେ ବୋଲି ମୁଁ ଆଶା ରଖିଛି। ଆଦିବାସୀ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ତାର ଆପଣ ଟ୍ରେଣ୍ଡ ଦେଖିଲେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକା ଆଦିବାସୀ ଭୋଟ ପାଏ। ଆପଣ ଆଜି 5ଟା ଲୋକସଭାରୁ ଆମେ 4ଟାରେ ଜିତିଛୁ। ଆପଣ 33ଟା ବିଧାନସଭାରୁ ଆମେ ଆପଣଙ୍କର 18ଟାରେ ଆମର ବିଧାୟକ ଆମେ ଜିତି ସାରିଛୁ। ଆମର ମୁଖ୍ୟମନ୍ତ୍ରୀ ବି ଆଦିବାସୀ, ଆଉ ଆମର ମନ୍ତ୍ରିମଣ୍ଡଳରେ ବି ଆଦିବାସୀମାନଙ୍କର ଭରପୁର ଯୋଗଦାନ ରହିଛି, କେନ୍ଦ୍ରରେ ବି ରାଜ୍ୟରେ ବି। ତ ସେଥିପାଇଁ ରାଷ୍ଟ୍ରପତି ଆଦିବାସୀ, କେନ୍ଦ୍ରମନ୍ତ୍ରୀ ବି ଆଦିବାସୀ, ମୁଖ୍ୟମନ୍ତ୍ରୀ ବି ଆଦିବାସୀ, ତ ଆଦିବାସୀ ଭୋଟ ଆମର ସପକ୍ଷରେ ଯିବ। ଡେଭଲପମେଣ୍ଟ ଆମର ଗୋଟେ ହିଁ ପ୍ରସଙ୍ଗ, ଡେଭଲପମେଣ୍ଟ, ବିକାଶ, ଦ୍ରୁତ ବିକାଶ। ଆମେ ବିକାଶ କରିଛୁ ଆଉ ଆମେ ସବୁବେଳେ କରିକିରି ଦେଖେଇଛୁ। ମୋହନ ଚରଣ ମାଝୀ ଆସିଲା ପରେ ଆପଣଙ୍କର ଯେମିତି ସୁଭଦ୍ରା ଯୋଜନା କଲେ, ଜଗନ୍ନାଥ ମନ୍ଦିରଙ୍କର ଦ୍ୱାର ଖୋଲି, ବିଭିନ୍ନ ପ୍ରକାର ଆପଣ ଆମର ଯେଉଁଟା ଗଣତି ହେଲା, ଯେଉଁଟା ତାର ଆପଣଙ୍କର ରତ୍ନଭଣ୍ଡାର, ଇଏ ସବୁ ରକମଠୁ ଧରିକିରି ଯେ ଆପଣଙ୍କର ସୁକତେଲ, ଲୟର ସୁକତେଲ, ଏଗୁଡ଼ା ସବୁ ଯେତେ ଯାହା କାମ କରିବା କଥା, ଏଇଟା ଭାରତୀୟ ଜନତା ପାର୍ଟିର ସେଥିରେ କିଛି ନା କିଛି ଯୋଗଦାନ ରହିଛି ସେ ଅଞ୍ଚଳର। ଏବେ ବି ଦୁଇଟା ସହରାଞ୍ଚଳକୁ ବା ଇଏକୁ ସେମାନେ ମ୍ୟୁନିସିପାଲିଟି NAC ଘୋଷଣା କରାହେଇଛି। ତ ସେଥିପାଇଁ ବୋଲିକିରି ଲୋକମାନେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱକୁ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଲୋକମାନେ ମାନେ ମୋହର ମାରିବେ ଆଉ ତାଙ୍କୁ ଆଉ ଥରେ ଜିତେଇକିରି ଆଣିବେ।